ସମକୁ ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜ ବହୁତ ବଢ଼ିଆ ନୋଟିସ୍ଟେ ଆସିଛେ, ଇମ୍ପୋର୍ଟାଣ୍ଟ ନୋଟିସ୍ ହେ, ବହୁତ ଜରୁରୀ ବି ହେ, ଯେନ୍ଟାକି Board of Secondary Education Odisha Cuttack ନୁ ଆସିଛେ। ଯଦି ଆମେ ଡେଟ୍ ଦେଖମା ଆମେ 16/12/2022 ଥି, ମାନେ ଆଜିକା ଏବେ ଏବେ ଜଷ୍ଟ ଆସିଛେ। ତ କାଇଁ ଥିଲେ ନୋଟିସ୍ ହେ ନାଇଁ, ଆମର ଯେନ୍ ଓଷ୍ଟେଟ୍ ଏକ୍ଜାମ୍ ହେବା ସେଟା କେବେ ହେବା ତାର ପୁରା ଡେଟ୍ଟା ମାନେ କ୍ଲିୟରିଫାଏ କରିଛନ୍। ପହଲା ପଏଣ୍ଟ କହୁଛି, the Odisha Secondary School Teacher Eligibility Test OSSTET 2022 for both category paper 1 and paper 2 of candidates shall be conducted on 12/01/2023 as per the timing given below. Paper 1 and paper 2, 10 am to 12:30 pm. ମାନେ ପେପର 1 ହଉ କି ପେପର 2 ହଉ, ଯେନ୍ ମାନେ ବି ଯେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍, ସେଟା 12 ତାରିଖ ଜାନୁଆରୀ ମାସ 2023ରେ ଏକ୍ଜାମ୍ ହେବା ସକାଳର 10 ବଜୁ 12:30 ବଜେ ତକ। 2 ନମ୍ବର ଥି କହୁଛି, the candidates who have filled up their forms online can download admit cards from the website www.bseodisha.ac.in by entering their registration number or and email ID from 05/01/2023। ମାନେ ଯେନ୍ ମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଇ ଯେନ୍ ୱେବସାଇଟ୍ ବିଏସ୍ସି ଓଡ଼ିଶାନୁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର କିମ୍ବା ଇମେଲ୍ ID ଦେଇକରି ନିଜ ଆଡମିଟ୍ କାର୍ଡ଼ 5 ତାରିଖ ନୁ ଡାଉନଲୋଡ୍ କରିପାରିବେ। ବେଲେ ଇନ ଆଗକେ କାଣା କହୁଛେ, ସେଣ୍ଟରଟା ଯେନ୍ ତାଙ୍କର ପାରମାନେଣ୍ଟ ଅର୍ କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ଦେଇଛନ୍ ସେନ ନାଇଁ ହୁଏ। ବେଲେ ଏଇଠୁ ସିଧା କଥା ଜଣା ପଡୁଛି ସେଟା ଅଲଗା ଠାରେ ତମର ସେଣ୍ଟର ପଡ଼ବା। ଆଉ the change of examination center is not permissible. ଯେତେ ଚେଷ୍ଟା କଲେ ବି ନିଜ ନିଜର ଯେନ୍ ଏକ୍ଜାମ ସେଣ୍ଟର ଦେଇଥିବା ଆଡମିଟ୍ କାର୍ଡ଼ ସେଟା ଚେଞ୍ଜ କରି ନେଇପାର। 3 ନମ୍ବର ପଏଣ୍ଟ କହୁଛି, the admit cards are generated basing on the information submitted by the candidates online. ବୋଲେ ଆଡମିଟ୍ କାର୍ଡ଼ ଏନ୍ତା ବତରାଇବା ଯେନ୍ତା କି ତମେ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିଲ। In case the information at any time is found to be false or fake, the candidate or result of the candidate shall be cancelled and he or she shall be liable for prosecution as per rule. ଯଦି ସେମାନେ କିଛି ଭୁଲ ଇନଫର୍ମେସନ ଦେଇଛନ୍ ବୋଲେ ଯାହା ନୀତି ନିୟମ ଅଛେ ତାକର ଉପରେ ଲାଗୁ ହେବା। The information already entered by the candidate cannot be changed at any later stage. ଯେନ୍ଟା ଇନଫର୍ମେସନ ଅଲରେଡି ଦେଇ ସାରିଛନ୍ ସେଟା ଆମେ ବିଲକୁଲ ବି ଆଉ ଚେଞ୍ଜ କରି ନାଇଁ ପାରୁ। 4 ନମ୍ବର ଥି କହୁଛେ, the PH candidates unable to read and write should be report before the concerned center superintendent before 5 days of commencement of examination with all original supporting document for taking the help of a writer. ଯେନ୍ ମାନେ PH candidate ପଢ଼ି ଦେଖିକି ଲେଖି ନେଇ ପାରନ୍, କିଛି ଅସୁବିଧା ଅଛି, ସେମାନେ 5 ଦିନ ଆଗ ଏକ୍ଜାମିନେସନ୍ ସେଣ୍ଟର ନେ କଣ୍ଟାକ୍ଟ କରିବେ ଯେନ୍ ଆମର ସୁପରିଟେଣ୍ଡେଣ୍ଟ ଥିବେ, ତା ଦ୍ୱାରା କି ଜଣେ ଲେଖବାର ଗୋଟେ ସୁବିଧା ତାକୁ ଦିଆହେବା। ବୋଲେ ଏତ୍କିଟା ନୋଟିସ୍ ବାହାରିଛେ। ସଭେ ଭାବସନ୍ କି ରବିବାର ଦିନ ଏକ୍ଜାମ୍ ହେସି, ଲେକିନ୍ ବହୁତ ଥର ଏନ୍ତା ବି ହେଇଛେ ଯେ ଓଷ୍ଟେଟ୍ ଏକ୍ଜାମ୍ ରବିବାର ନାଇଁ ହୁଏ। ବୋଲେ ଜାନି ସାରିଲ, 12 ତାରିଖ ଏକ୍ଜାମ୍ ହେବା 10 ନୁ 12:30 ବଜେ ତକ୍, ଆଉ ତମର ଯେନ୍ ଆଡମିଟ୍ କାର୍ଡ଼ଟା ଅଛି ସେଟା 5 ତାରିଖ ନୁ ଡାଉନଲୋଡ୍ କରିପାରିବ। ବୋଲେ ପଢ଼ାପଢ଼ି ଥି ସମସ୍ତେ ଲାଗିଛ, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ଆମର ମାଷ୍ଟର ମାଷ୍ଟ୍ରିଆନ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କର, କରିପକ। ଆମେ ଓଷ୍ଟେଟ୍ ଲାଗି ପଢ଼ା, ବିଭିନ୍ନ ଯେନ୍ ସିଟେଟ୍ ଓଟେଟ୍ ଲାଗି ବି ପଢ଼ମା, ଆଉ ଫର୍ଦର ଯେନ୍ ଇନଫର୍ମେସନ୍ ହେବ ସେଟା ମାନ ବି ତମକୁ ବତାମି। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।